ହ୍ୟାଲୋ ଷ୍ଟୁଡେଣ୍ଟସ୍, ମଧୁବାବୁ ଭୂଗୋଳ କ୍ଲାସ୍ରେ ତମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏଇ ଯେଉଁ ସ୍ମାର୍ଟ ବୋର୍ଡ଼ ଦେଖୁଛ, ଏ ସ୍ମାର୍ଟ ବୋର୍ଡ଼ରେ କ'ଣ ସବୁ ଦେଖୁଛ? ହଁ, ଇଏ ହେଉଛି ପୃଥିବୀ ମାନଚିତ୍ର। ଏ ପୃଥିବୀ ମାନଚିତ୍ର ଦେଖୁଛ, ଏ ଭିତରେ ଦେଖ ନୀଳ ରଙ୍ଗର କିଛି ଜିନିଷ ଦେଖାଯାଉଛି ଏବଂ ଏଇ ଯେଉଁ ଛବି ଗୁଡ଼ିକ ଦେଖୁଛ, ଏଇଟା ସବୁ ବିଭିନ୍ନ ପ୍ରକାର ମାନଚିତ୍ର ଅଛି। ଏ ଭିତରେ ଆମେ ଦେଖୁଛନ୍ତି ଯେଉଁଟାକି ପୃଥିବୀରେ ତିନି ଭାଗ ଜଳରାଶି ଅଛି ଏବଂ ପୃଥିବୀରେ ଏକ ଭାଗ ସ୍ଥଳ ଅଛି। ଏ ଯେଉଁ ତିନି ଭାଗ ଜଳରାଶି ଅଛି, ଏ ତିନି ଭାଗ ଜଳରେ ଆମର ପାଞ୍ଚଟି ମହାସାଗର ଅଛି ଏବଂ ସାତଟି ମହାଦେଶ ଅଛି। ଏଇ ଯେଉଁ ସାତଟି ମହାଦେଶ ଦେଖୁଛ, ଏ ସାତଟି ମହାଦେଶ ହେଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ବର୍ତ୍ତମାନ ଏ ଯେଉଁ ବୃହତ୍ତମ ମହାଦେଶଟି ଦେଖୁଛ, ଏ ବୃହତ୍ତମ ମହାଦେଶଟି ହେଉଛି ଏସିଆ ମହାଦେଶ। ଏ ଏସିଆ ମହାଦେଶର ଅନ୍ୟତମ ଦେଶ ହେଉଛି ଭାରତ। ଆଜି ଆମେ ସେ ଭାରତ ବିଷୟରେ ପାଠ ପଢ଼ିବା। ଦେଖ ପିଲାମାନେ, ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଏହା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଣୀୟ। ପିଲାମାନେ, ତୁମେ ଜାଣିଛ ଆମ ଭାରତ ଗୋଟେ ଗଣତନ୍ତ୍ର, ବିଶାଳ ଗୋଟେ ଗଣତନ୍ତ୍ର ଦେଶ। ଗଣତନ୍ତ୍ର ମାନେ କ'ଣ ବୁଝୁଛ? ଯେଉଁଟା ଲୋକମାନଙ୍କ ଦ୍ୱାରା ଶାସନ ହେବ। ଆମ ଭାରତର ଏମିତି ଗୋଟିଏ ଶାସନ ପଦ୍ଧତି ଅଛି ଯେଉଁଠିକି ଆମେ ଭୋଟ ଦେବା, ଭୋଟ ଦେଲା ପରେ ଯେଉଁମାନେ ନିର୍ବାଚିତ ହେବେ ସେମାନେ ଆମକୁ ଶାସନ କରିବେ। ଏଇଟା ଗୋଟିଏ ଭଲ କଥା ନୁହଁ କି? ତା ସହିତ ସ୍ୱାଧୀନତା ପରଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତର କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। ପିଲାମାନେ, ତୁମେ ଜାଣିଛ ଆମ ଭାରତ ଆଜି ବିଶ୍ୱ ଦରବାରରେ ଗୋଟେ ବିକଶିତ ଦେଶ ଭାବରେ ପରିଚିତ ହୋଇଛି। ତୁମେ କୃଷି କ୍ଷେତ୍ରରେ କୁହ, କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ପଣ୍ୟ ଦ୍ରବ୍ୟ ଦିଆଯାଉଛି ଏବଂ ରପ୍ତାନି ଆମଦାନୀ ମଧ୍ୟ ହେଉଛି। ଆମେ କୃଷି କ୍ଷେତ୍ରରେ ବହୁତ ଅଗ୍ରଣୀ କରୁଛୁ। ବିଶେଷ କରି ଆମର ଚାହା, ଯେଉଁ ବାଣିଜ୍ୟିକ ଆମର ବିଭିନ୍ନ ପ୍ରକାର କୃଷି ଜିନିଷ ଆମେ ବାହାରକୁ ରପ୍ତାନି ଆମଦାନୀ କରୁଛୁ, ଆଉ ଏଥିରେ ମଧ୍ୟ ଭାରତ ଗୋଟେ ଅନ୍ୟତମ। ଶିଳ୍ପ କ୍ଷେତ୍ରରେ ତୁମେ ଜାଣିଛ ଭାରତର ଶିଳ୍ପ କ୍ଷେତ୍ରରେ ବିଶେଷତା ଅଛି, କାହିଁକିନା ଭାରତରେ ସବୁ ପ୍ରକାର ପ୍ରାକୃତିକ ସମ୍ପଦ ଗଚ୍ଛିତ ହୋଇ ରହିଛି। ଏଠି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅଛି। ସେଥିପାଇଁ ବାହାର କମ୍ପାନୀମାନେ ଭାରତକୁ ନିଜର ପୁଞ୍ଜି ଖଟାଇବା ପାଇଁ ଆଗ୍ରହ କରନ୍ତି। ତେଣୁ ଭାରତ ମଧ୍ୟ ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ଦେଶ। ଯୋଗାଯୋଗ ବିଜ୍ଞାନ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ଆମର ଆକାଶପଥ, ସ୍ଥଳପଥ ଏବଂ ଜଳପଥ ଅଛି। ଏ ଆକାଶପଥ, ସ୍ଥଳପଥ, ଜଳପଥରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଆଉ ସବୁ ଦିଗରେ ଆମ ପାଖରେ ଆଜି ଯୋଗାଯୋଗର ବ୍ୟବସ୍ଥା ଭରପୁର ହୋଇ ରହିଛି। ପ୍ରଯୁକ୍ତିବିଦ୍ୟା କଥା ଯଦି କହିବା, ତାହେଲେ ପ୍ରଯୁକ୍ତିବିଦ୍ୟାରେ ମଧ୍ୟ ଭାରତ ସର୍ବାଗ୍ରେ ଅଛି। ଯଦି ଆମେ ମହାକାଶକୁ ଯିବା ପାଇଁ ସ୍ୱପ୍ନ ଦେଖୁଛୁ, ତାହେଲେ ଭାରତ ମଧ୍ୟ ସେଥିରେ କମ୍ ନୁହେଁ। ଆମର ବୈଜ୍ଞାନିକମାନେ ଭାରତକୁ ଅହରହ ନେତୃତ୍ୱ ନେଉଛନ୍ତି, କେମିତି ଆମେ ଏ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଆମେ ନିଜର ଦମଦମା ଜାରି ରଖିବା। ତେଣୁ ଦେଶର ଆର୍ଥିକ ବିକାଶ ଆଜି ଆଗେଇ ଚାଲିଛି। ଆମେ 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ପୃଥିବୀରେ ଦ୍ୱିତୀୟ। ପିଲାମାନେ, ତୁମେ ଜାଣିଥିବ ଜନସଂଖ୍ୟା ଯଦି ତୁଳନା କରାଯିବ ତାହେଲେ ନମ୍ବର 1 ଆସିବ ଆମର ଚୀନ, କିନ୍ତୁ ଭାରତ ମଧ୍ୟ ସେଥିରେ କମ୍ ନୁହଁ। ଜନସଂଖ୍ୟା ଯଦି ଆମେ ଦେଖିବା ତାହେଲେ ଆମର ଜନସଂଖ୍ୟା, ଅଧିକ ଜନସଂଖ୍ୟା ଭିତରେ ଆମର ଅଛି ଦ୍ୱିତୀୟ ନମ୍ବରରେ ଆମର ଭାରତ ଅଛି। ଏ ଜନସଂଖ୍ୟାରେ ମଧ୍ୟ ଭାରତ ପଛରେ ନାହିଁ। ଆମ ଦେଶର ନାନାବିଧ ପ୍ରାକୃତିକ ବୈଚିତ୍ର୍ୟ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ, ଜନବସତି ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ପିଲାମାନେ, ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ହେଲେ ଏ ଭାରତର ପ୍ରକୃତି ଏମିତି ଗୋଟେ ଭାରତ ସ୍ଥାନରେ ରଖିଛି, ଯେଉଁଟାକି ଏଇଠି ହିମାଳୟ ପରି ଗୋଟେ ସୁଉଚ୍ଚ ପର୍ବତମାଳା ଘେରି ରହିଛି।
ତା ସହିତ ଆମର ମାଳଭୂମି ଆଉ ବିଭିନ୍ନ ପ୍ରକାର ନଦ ନଦୀ ସୌନ୍ଦର୍ଯ୍ୟ ଭରପୁର କରୁଛି, ଯେଉଁଟାକି ତିନି ଭାଗ ତିନି ପଟେ ଆମର ଜଳରାଶି ରହିଛି ଆଉ ଭାରତକୁ ସେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କରୁଛି। ତେଣୁ ଏଇଠି ଆମେ ଦେଖିବା, ଯଦି ମରୁଭୂମି ବିବିଧତା ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି, ଆଉ ଏଠି ଜୀବଜନ୍ତୁ ମଧ୍ୟ ବିଭିନ୍ନ ପ୍ରକାର ଦେଖାଯାଆନ୍ତି। ଏଇଠି ଆମର ଜଳବାୟୁ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଆମ ଅରଣ୍ୟ ଏଠି ଦେଖାଯାଏ। ଜୀବଜନ୍ତୁ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏଇ ଆମ ଭାରତରେ ଦେଖିବାକୁ ଆମେ ପାଉଛନ୍ତି। ତାପରେ ଦେଖ ପିଲେ, ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତିରେ ମଧ୍ୟ ବିଭିନ୍ନତା ଅଛି। ଯଦି ଖାଦ୍ୟପେୟ କଥା ଚିନ୍ତା କରିବା, ଯଦି ଆମେ ଆନ୍ଧ୍ରପ୍ରଦେଶ ଯିବା, ଆନ୍ଧ୍ରପ୍ରଦେଶର ଲୋକମାନେ, ସେଠି ଲୋକମାନେ ରାଗ ପ୍ରିୟ, ରାଗକୁ ସେମାନେ ପସନ୍ଦ କରନ୍ତି, ସେଠିର ଖାଦ୍ୟ ରାଗଯୁକ୍ତ। କିନ୍ତୁ ଆମେ ଯଦି ଯିବା ପଞ୍ଜାବ ଯିବା କିମ୍ବା ହରିୟାଣା ଯିବା, ସେଠି କ'ଣ? ସେଠି ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ଆମର ଯଦି ଓଡ଼ିଶା କଥା ଚିନ୍ତା କରିବା, ଏଠି ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଭାତ। ଆମେ ଭାତ ପ୍ରିୟ। ବେଶ ପୋଷାକ ଦେଖିବା, ବେଶ ପୋଷାକ ଦୃଷ୍ଟିରୁ ମଧ୍ୟ ଭାରତର ସବୁ ରାଜ୍ୟରେ ସମାନ ନୁହେଁ। କେଉଁଠି ତ ପାଇଜାମା ପିନ୍ଧନ୍ତି, କେଉଁଠି ଲୁଙ୍ଗି ପିନ୍ଧନ୍ତି, କେଉଁଠି ତ ଧୋତି ପିନ୍ଧନ୍ତି, କେଉଁଠି କୁର୍ତ୍ତା ପିନ୍ଧନ୍ତି। ଏମିତି ମଧ୍ୟ ଖାଦ୍ୟ, ଆମର ଖାଦ୍ୟ ସହିତ ଆମର ପୋଷାକ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହୋଇଥାଏ। ଖାଦ୍ୟ, ବେଶ ପୋଷାକ, ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖାଯାଇଥାଏ। ବୃତ୍ତିରେ ବିଭିନ୍ନତା ମାନେ ଆମର ମଧ୍ୟ କର୍ମ, କିଏ କେଉଁ କାମ କରେ, କିନ୍ତୁ କିଏ କେଉଁ କାମ କଲେ ମଧ୍ୟ ଆମେ ଯେତେବେଳେ ମଧ୍ୟ ଭାରତରେ ରହୁଛନ୍ତି, ତେଣୁ ଭାରତ ଉପରେ ଆମର ସକ୍ରିୟତା ଅଂଶଗ୍ରହଣ ଆସିଥାଏ। ତେଣୁ ଏଭଳି ବିଷମ ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱତନ୍ତ୍ରତା ଅଛି। ତେଣୁ ଭାରତକୁ ଉପମହାଦେଶର ଆଖ୍ୟା ଦିଆଯାଇଛି। ପିଲେ, ଭାରତକୁ ଉପମହାଦେଶ ଆଖ୍ୟା ଦେବାର ମୁଖ୍ୟ କାରଣ ହେଉଛି, ଦେଖ ପିଲେ, ତମେ ପଢ଼ିଛ ସାତଟି ଆମର ମହାଦେଶ ଅଛି। ତ ସେ ସାତଟି ମହାଦେଶ ଭିତରେ ଆମ ଭାରତ ହେଉଛି ଗୋଟେ ଏସିଆ ମହାଦେଶର ଗୋଟେ ଛୋଟିଆ ଦେଶ। କିନ୍ତୁ ତଥାପି ଯଦି ଭାରତର କାର୍ଯ୍ୟଶୈଳୀ ଦେଖିବା, ସାମରିକ କ୍ଷେତ୍ରରେ କୁହ, ବିଭିନ୍ନ ପ୍ରକାର ଶିଳ୍ପ କ୍ଷେତ୍ରରେ କୁହ, ବିଭିନ୍ନ ପ୍ରକାର ଗମନାଗମନ କ୍ଷେତ୍ରରେ କୁହ, ଯୋଗାଯୋଗ କ୍ଷେତ୍ରରେ କୁହ, ସବୁ କ୍ଷେତ୍ରରେ ଭାରତ ସବୁଠାରେ ଭଲ ପାରଦର୍ଶିତା ଲାଭ କରିଛି। ତେଣୁ ଏଇ ଯେଉଁ ପାରଦର୍ଶିତା ଲାଭ କରିଛି, ତେଣୁ ସେ ଭିତରେ ଯଦି ଆମ ଭାରତ ଛୋଟିଆ ଦେଶ ହେଲେ ମଧ୍ୟ ଆମେ ତାକୁ ଆଖ୍ୟା ଦେଇଛୁ, ଉପମହାଦେଶର ଆଖ୍ୟା ଦେଇଛୁ। ମହାଦେଶ ଠାରୁ ଟିକିଏ କମ୍, ଯେଉଁଟାକି ଉପମହାଦେଶର ଆମେ ମଧ୍ୟ ଆଖ୍ୟା ଦେଇଛୁ। ତେଣୁ ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଏକ ଅନ୍ୟତମ ବୈଶିଷ୍ଟ୍ୟ। ଆମେ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଅଲଗା ହେଲେ ମଧ୍ୟ, କିନ୍ତୁ ଆମର ବିଭିନ୍ନତା ଥିଲେ ମଧ୍ୟ ଆମେ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଉଛୁ। ତେଣୁ ଆମର ହେଉଛି ଗୋଟେ ଭାରତର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଗୋଟେ ବିଭିନ୍ନତା ଭିତରେ ଆମେ ଏକତା। ଦେଖ, ଭାରତ ଏକ ବିଶାଳ ଦେଶ, ସମସ୍ତେ ଜାଣିଛ। ଭାରତ ଗୋଟେ ବଡ଼ ଦେଶ, ଏସିଆ ମହାଦେଶରେ ମଧ୍ୟ ତା'ର ବିସ୍ତୃତି ଅଧିକ ଅଛି। ତେଣୁ ମୂଳ ଭୂଖଣ୍ଡ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଦେଖୁଛ, ଏଇଟା ମାନଚିତ୍ରର ଯେଉଁଟା ନିମ୍ନତମ ଅଂଶ। ଏ ନା ମାନଚିତ୍ର ନିମ୍ନତମ ଅଂଶରେ ତୁମେ କ'ଣ ଦେଖୁଛ? ଦେଖ, ଏଇଠି ରହିଲା ଶ୍ରୀଲଙ୍କା। ଏଇଟା ଭାରତର ଯେଉଁଟାକି ସବୁଠାରୁ ଦକ୍ଷିଣତମ ସ୍ଥାନ। ଏଠି ଅଛି ଆମର କନ୍ୟାକୁମାରୀ। ଦେଖ, ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ସ୍ଥାନରେ କ'ଣ ଦେଖୁଛ? ଏଇଟା ହେଉଛି ବୋଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇ ଯେଉଁ ଏଇ ଜାଗା ଗୁଡ଼ାକ ଦେଖୁଛ, ଏଇଟା ହେଉଛି ସବୁ ଦ୍ୱୀପ। ଦ୍ୱୀପ ବୋଲେ କାହାକୁ କହିବା କହିଲ? ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳରାଶି, ଚାରିପଟେ ପାଣି ଥିବ, ଯେଉଁଟାକି ସ୍ଥଳ ଥିବ। ଦେଖ, ଚାରିପଟେ ପାଣି ଅଛି, ଏ ଯେଉଁ ସ୍ଥଳଭାଗ ଗୁଡ଼ିକ ଅଛି, ଏଇଟା ହେଉଛି ଦ୍ୱୀପପୁଞ୍ଜ। ଆଉ ଏଇଠି ମଧ୍ୟ ତାର ଅନ୍ୟ ପାର୍ଶ୍ୱ ଦେଖ, ଏଇଠି ଅଛି ଆମର ଲାକ୍ଷାଦ୍ୱୀପ। ଏଇଟା ଦେଖ, ଏ ଜାଗାଟା ହେଉଛି ଆମର ଲାକ୍ଷାଦ୍ୱୀପ। ତ ଦେଖିଲ, ଆମର ଦ୍ୱୀପ ଦୁଇଟି ଅଛି। ତ ଏ ଭିତରେ ଆମେ ଦେଖିବା ଭାରତର ବର୍ତ୍ତମାନ ଆମେ ଅବସ୍ଥିତି କଥା ଚିନ୍ତା କରିବା। ଦେଖ, ଭାରତର ଅବସ୍ଥିତି ଦେଖିଲେ ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। କେଉଁଠି କହିଲ? ଉତ୍ତର ଗୋଲାର୍ଦ୍ଧ। ଦେଖ, ଯଦି ଆମେ ଏଇଟାକୁ ଦେଖିବା, ଆର ଅକ୍ଷାଂଶ ଦ୍ରାଘିମା ଅଛି। ଏହା ସହିତ ଆମେ ଗୋଲକଟାକୁ ଦେଖିଲା, ଏଇଟା ଇଏ ହେଲା ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ। ଏଇଠି ଦେଖ, ଏସିଆ ଅଛି। ଏସିଆ ଭିତରେ ଏଇଟା ଭାରତ ହେଉଛି କ'ଣ?
ଭାରତ ଏଠି ରହିଛି। ତ ସିଏ କହୁଛି ଭାରତର ଉତ୍ତର ଗୋଲାର୍ଦ୍ଧ, ଏଇଟା ଉତ୍ତର ଗୋଲାର୍ଦ୍ଧ, ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଇଏ ଦକ୍ଷିଣରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର। ଏଇଠି ଦେଖ, 8 ଡିଗ୍ରୀ 4 ମିନିଟ୍ ଉତ୍ତର
ଏବଂ ସମାକ୍ଷରେଖା ମଧ୍ୟରେ
ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟ ରହିଅଛି। ଦେଖ, ଏଇଠି ହେଲା 8 ଡିଗ୍ରୀ 4 ମିନିଟ୍, ଇଏ ହେଉଛି କ'ଣ ଅକ୍ଷାଂଶ 37 ଡିଗ୍ରୀ 6 ମିନିଟ୍। ଇଏ ଅକ୍ଷାଂଶ। ଯଦି ଆମେ ଦ୍ରାଘିମା ଦେଖିବା, ତାହେଲେ ଏଠି କ'ଣ ଅଛି? 68 ଡିଗ୍ରୀ 7 ମିନିଟ୍। ଏପଟେ କ'ଣ ଅଛି? 97 ଡିଗ୍ରୀ 25 ମିନିଟ୍ ପୂର୍ବ। ଦେଖିଲ ତ? ଏହା ସହିତ ଆମର କର୍କଟ କ୍ରାନ୍ତି 23 ଅଧ ଡିଗ୍ରୀ ବା 23 ଡିଗ୍ରୀ 30 ମିନିଟ୍ ଉତ୍ତରକୁ ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି। ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ, ଯେଉଁଟା ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଦେଖ, ଏଇଟା ହେଲା ଅକ୍ଷାଂଶ ଦ୍ରାଘିମା। ଏ ଭିତରେ ଦେଲା 8 ଡିଗ୍ରୀ 4 ମିନିଟ୍, ଇଏ 37 ଡିଗ୍ରୀ 6 ମିନିଟ୍। ତ ପୁଣି ଆଉ ଥରେ ଦେଖିବା ଆର ଯଦି ଭାରତର ଯଦି ଆମେ ଦେଖିବା, ପୂର୍ବ ପଶ୍ଚିମକୁ ଦେଖିବା, ତାହେଲେ କ'ଣ ହେଉଛି? ଇଏ 68 ଡିଗ୍ରୀ 6 7 ମିନିଟ୍ ଆଉ ଏଇଠି 97 ଡିଗ୍ରୀ 25 ମିନିଟ୍। ତ ଏ ଭିତରେ ଏଇ ଯେଉଁ ଦେଖୁଛ, ଏ ରେଖାଟା ଦେଖୁଛ, ଏ ରେଖାଟା କ'ଣ ହେଉଛି? ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। 23 ଅଧ ଡିଗ୍ରୀ ଯେଉଁଟାକି ଭାରତ ଆମକୁ ସମାନ ଦୁଇ ଭାଗରେ ଏଇଟା ଗୋଟେ କଳ୍ପନା ରେଖା ଯାଇଛି। ତେଣୁ ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ମଣ୍ଡଳରେ ରହିଛି। ଏ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ମଣ୍ଡଳରେ ଭାରତ ରହିଛି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଭାରତର ଆକାର। ଯଦି ଆମେ ଭାରତର ଆକାର ଦେଖିବା, ତାହେଲେ ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%। କେତେ କହିଲ? 2.4%। ଦେଖାଯାଉଛି ତୁମକୁ? ଏହାର ସ୍ଥଳଭାଗରେ ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା ଦୈର୍ଘ୍ୟ 7500 କିଲୋମିଟର। ଦେଖ ପିଲେ, ଯଦି ଆମେ ଏଇଟା ସ୍ଥଳଭାଗକୁ ଦେଖିବା, ସ୍ଥଳଭାଗର ଯଦି ଆମେ ଆକାରକୁ ଆମେ ଚିନ୍ତା କରିବା, ତାହେଲେ ଏଠି ଦେଖାଯାଉଛି ଯେ 15,200 କିଲୋମିଟର ପର୍ଯ୍ୟନ୍ତ ଆର ବିସ୍ତୃତି ଅଛି। କିନ୍ତୁ ଯଦି ଆମେ ଦୁଇଟା ଆମର ଦ୍ୱୀପପୁଞ୍ଜ, ଗୋଟେ ଲାକ୍ଷାଦ୍ୱୀପ ଆଉ ଗୋଟେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଏ ଆଣ୍ଡାମାନ ଓ ନିକୋବର ଦ୍ୱୀପ ଏଇଟାକୁ ଯଦି ଆମେ ଇନକ୍ଲୁଡ଼ କରିବା, ତାହେଲେ ସେଇଟା ଆସିବ 7500 କିଲୋମିଟରରୁ ଅଧିକ ହେବ।
ଆଚ୍ଛା ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଆମେ ଭାରତ କଥା ଚିନ୍ତା କରିବା, ତାହେଲେ ଭାରତର ସ୍ଥାନ ସପ୍ତମ ସ୍ଥାନ ଅଧିକାର କରେ। ଦେଖ ପିଲାମାନେ, ବଡ଼ରୁ ସାନ କ୍ରମରେ ପୃଥିବୀର ସାତଟି ଦେଶ ଗୁଡ଼ିକ ହେଲା, ଗୋଟେ ହେଲା ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ଭାରତ। ଏ ଯେଉଁ ସାତଟି ଦେଶ ଅଛି, ଏ ସାତଟି ଦେଶ ଭିତରେ 7 ନମ୍ବର ହେଉଛି ଆମର ଭାରତ। ପ୍ରଥମ କିଏ କହିଲ? ପ୍ରଥମ ହେଉଛି ରୁଷିଆ। ଦେଖ ପିଲାମାନେ, ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ବୁଝିପାରୁଛ? ବର୍ତ୍ତମାନ ପିଲାମାନେ, ଏଠି ଯାହା ଦେଖୁଛ, ଗୋଟେ ଗ୍ରାଫ କରାଯାଇଛି। ଏ ଗ୍ରାଫରୁ ଆମେ ଜାଣିପାରିବା କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ କେଉଁ ନମ୍ବର ସ୍ଥାନରେ ଅଛି। ଦେଖ, ରୁଷିଆ 17.7, କାନାଡ଼ା 9.97, ଯୁକ୍ତରାଷ୍ଟ୍ର ଆମେରିକା 9.80, ଚୀନ 9.59, ବ୍ରାଜିଲ 8.54, ଅଷ୍ଟ୍ରେଲିଆ 7.68। ସେହିପରି ଭାରତ 3.28। ଏହା ପୁଣି ଆମର କ୍ଷେତ୍ରଫଳ ବର୍ଗ ନିୟୁତ କିଲୋମିଟରରେ ଆମର ପ୍ରକାଶ କରାଯାଇଛି। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତକୁ ଯଦି ଆମେ ଦେଖିବା, ତାହେଲେ ଭାରତ ସପ୍ତମ ସ୍ଥାନରେ ରହିଅଛି।
ବର୍ତ୍ତମାନ ଦେଖ ପିଲେ, ଭାରତର ଦକ୍ଷିଣତମ ସ୍ଥାନର ନାମ ଇନ୍ଦିରା ପଏଣ୍ଟ।
ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ପିଲାମାନେ, ତୁମେ ଜାଣିଛ କି ନାହିଁ, ଯେଉଁଟାକି ଆମର ଇନ୍ଦିରା ପଏଣ୍ଟ, ତୁମେ 2004 ମସିହାରେ ସୁନାମି ଆସିଥିଲା। ସେ ସୁନାମିରେ ଯେଉଁଟାକି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ସେଇଠି ଇନ୍ଦିରା ପଏଣ୍ଟ ଥିଲା। ସେ ବର୍ତ୍ତମାନ ଆଉ ସେ ନାହିଁ, ଧ୍ୱଂସ ହୋଇଯାଇଛି। ସେଟାକୁ ଆମେ ଆଉ ବର୍ତ୍ତମାନ ଦେଖିପାରିବାନି। କିନ୍ତୁ ସିଏ କହୁଛି କି ଦ୍ୱୀପପୁଞ୍ଜରେ ଆମର ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁରେ। ତୁମେ ଦେଖ, ଭାରତର ଆମେ ବିଷୟରେ ପଢ଼ିଲେ। ବର୍ତ୍ତମାନ ଦେଖିବା ଭାରତର ଆମର ଚାରି ଦିଗ ଅଛି। ସେ ଚାରି ଦିଗରେ କେଉଁ ଦିଗରେ କ'ଣ ଅଛି, ଆମେ ତାକୁ ବିସ୍ତୃତ ଭାବେ ଦେଖିପାରିବା। ଦେଖ ପିଲାମାନେ, ଭାରତର ପୂର୍ବ ଦିଗ, ଏଇ ଯେଉଁ ଜାଗା ଦେଖୁଛ, ଏଇଟା ହେଉଛି ଭାରତର ପୂର୍ବ, ଏଇଟା ଅରୁଣାଚଳ ପ୍ରଦେଶ। ସେମିତି ଯଦି ଆମେ ପଶ୍ଚିମକୁ ଦେଖିବା, ଏ ସ୍ଥାନଟା ହେଉଛି ଆମର ପଶ୍ଚିମ। ଏ ପଶ୍ଚିମକୁ ଯଦି ଦେଖିବା, ଇଏ ହେଉଛି ପଶ୍ଚିମ। ଏ ପଶ୍ଚିମ ଦିଗରେ ଆମେ ଦେଖିବା, ଏଇଟା ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ। ପଶ୍ଚିମ ଦିଗରେ ଆମର ଅଛି କଚ୍ଛ। ପୁଣି ଆମେ ଯଦି ଦେଖିବା ଭାରତର ଉତ୍ତର ଦିଗ ଦେଖିବା, ଏଇଠି ଅଛି।
କାରାକୋରମ
ଏଇଟା ତୁମେ ଇଣ୍ଡିକେଟ୍ କରୁଛି, ଏଇଟା ତୁମେ ଭଲସେ ଦେଖ। ପୁଣି ଆମେ ଯଦି ଦେଖିବା ଭାରତର ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ଏଇ ଯେଉଁ ଚିତ୍ରିତ ଇଏ ହେଉଛି କନ୍ୟାକୁମାରୀ। ତ ଆମେ ଚାରିଟା ଦିଗ ଦେଖିଲେ। ଏ ଚାରିଟା ଭିତରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆମେ ସବୁ ଦେଖିଲେ। ଭାରତର ଅବସ୍ଥିତି, ଭାରତର ଚତୁର୍ପାର୍ଶ୍ୱ ଦେଖିଲେ, ଭାରତର ଚତୁର୍ପାର୍ଶ୍ୱରେ କ'ଣ ଜଳରାଶି ଅଛି। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଆମେ ଯେତିକି ସବୁ ଅଧ୍ୟୟନ କଲେ, ଆମେ କ'ଣ ଶିଖିଲେ। ଜନବସତି, ଲୋକ ସଂଖ୍ୟା ଉପରେ ଆଲୋଚନା କଲେ। ଜନବସତି, ଭାରତର ଜନସଂଖ୍ୟା କେତେ, ଲୋକମାନେ କେଉଁଠି ରହିବା ପାଇଁ ଭଲ ପାଆନ୍ତି, ଭାରତର ବିଭିନ୍ନ ଦିଗରେ ଜନସଂଖ୍ୟା ଦୃଷ୍ଟିରୁ କେଉଁଠି କେତେ ଅଛନ୍ତି, ଆମେ ଆଲୋଚନା କଲେ। ପୁଣି ଆମେ ଭାରତର ଚତୁର୍ଦିଗ ସୀମା ବିଷୟରେ ଜାଣିଲେ, ଭାରତର କେଉଁଠି କ'ଣ ଅଛି ଆମେ ଭଲସେ ଜାଣିଲେ। ପୁଣି ଭାରତର ଭୌଗୋଳିକ ସ୍ଥିତି ଯଥା ଅବସ୍ଥିତି, ଆକାର ଓ ଆୟତନ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କଲେ। ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଦେଖ ପିଲେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତୁମେ ସବୁ ପ୍ରଶ୍ନ ଗୁଡ଼ିକ ଭଲସେ ଦେଖ। ଦେଖ, କ ନମ୍ବର ପ୍ରଶ୍ନ, 2011 ଜନଗଣନା ଅନୁସାରେ 121 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତର ସ୍ଥାନ ପୃଥିବୀରେ ଡେସ୍ ଅଟେ। କିଏ କହିପାରିବ? ହଁ, ଭାରତରେ ଆମର ସ୍ଥାନ ହେଉଛି ଦ୍ୱିତୀୟ ସ୍ଥାନରେ ଅଛୁ। ଦେଖ, 2 ନମ୍ବର ପ୍ରଶ୍ନ ଯେଉଁଟା ଖ, ଭାରତର ଦୁଇଟି ଦ୍ୱୀପପୁଞ୍ଜର ନାମ ଡେସ୍ ଓ ଡେସ୍। ହଁ ପିଲାମାନେ, କିଏ କହିପାରିବ? ହଁ, ଠିକ୍ କହିଛ। ଗୋଟିଏ ହେଉଛି ଆଣ୍ଡାମାନ ଓ ନିକୋବର, ଆଉ ଗୋଟେ ହେଉଛି ଲାକ୍ଷାଦ୍ୱୀପ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଗ ନମ୍ବର ପ୍ରଶ୍ନ ଦେଖିବା। ଭାରତର ଆୟତନ ପୃଥିବୀରେ ଡେସ୍ ବୃହତ୍ତମ ଦେଶ ଅଟେ। କିଏ କହିପାରିବ? ହଁ, ସପ୍ତମ ବୃହତ୍ତମ ଦେଶ। ଦେଖ, ଘ ନମ୍ବର ପ୍ରଶ୍ନ, ଭାରତର ଦକ୍ଷିଣତମ ସ୍ଥାନର ନାମ ଡେସ୍ ଅଟେ। କିଏ କହିପାରିବ? ହଁ, ଇନ୍ଦିରା ପଏଣ୍ଟ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।